ତ ଜୟ ଜଗନ୍ନାଥ, ମାନେ ଖୁସି ତ ମୁଁ ପ୍ରବୀଣ ଦାସ ଆଉ ଖୁସି ରହୁଛି। ଆଉ ଆଜି ଥମ୍ବନେଲ୍ ଦେଖିକି ଆପଣ ଜାଣିପାରୁଥିବେ ଯେ କେଉଁ ଉପରେ ଭିଡ଼ିଓଟା ହେଉଛି। ତ ସେଇଟା ହିଁ ଆଜି ଆମର ମାନେ ଚାଷ କାମ, ମାନେ ହଳ ଧରାଧରି ହେବ। ଆଉ ଥମ୍ବନେଲ୍ ଯେମିତିକି ମାନେ ବର୍ଷା ନାହିଁ, ମେସିନ୍ ଫେସିନ୍, ଏମିତି କିଛି ଥମ୍ବନେଲ୍ ଅଛି। ତ ଦେଖିପାରୁଥିବେ, ଏଇଠି ଆମେ ମେସିନ୍ଟା ସେଟ୍ କରୁଛୁ, ଛୋଟ ମେସିନ୍ଟା ଯେଉଁଟାକି କରେଣ୍ଟ ଚାଲେ। ଆଉ ଏଠି ବୋଉ କାମ କରୁଛନ୍ତି, ମାନେ ଯେଉଁ ପାଇପ୍ରେ ପାଣି ଆସିବ ସେସବୁ କାମ ଚାଲିଛି। ପାଇପ୍ ବି ଅଲରେଡ଼ି ସେଟ୍ ହେଇସାରିଛି, ପାଇପ୍ଟା ସେହି ପାଖାପାଖି ପର୍ଯ୍ୟନ୍ତ ପହଞ୍ଚିଛି, ଆଉ ଖଣ୍ଡେ ପାଇପ୍ ଦରକାର ହେବ। ତ ତାର ବି ସେଟ୍ ହେଇଯାଇଛି, ମେସିନ୍ ବି ସେଟ୍ ହେଇଯାଇଛି। ଖାଲି ଏଇଠି ବାସ୍ ପାଣି ଠିକ୍ଠାକ୍ ହେଲା। ପାଣି ଯଦି ହେଇନାଇଥିବ ଏତିକି ପର୍ଯ୍ୟନ୍ତ। ତ ଫାଇନାଲି ପାଣି ବି ଏଇଠି ପୁରା ହେଇଗଲା। ତ ଏବେ ମେସିନ୍ଟା ଚାଲିବ। ଆଉ ଟିକେ ହେଲେ ମାନେ ଲୋକ ହଳ ନେଇକି ଆସିବେ, ବଳଦରେ ହଳ ଧରାଯିବ। ତ ଚାଲ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫାଇନାଲି ଦେଖିପାରୁଥିବ, ଗୋଟେ ମେସିନ୍ ଚାଲିଲା ନାହିଁ, ତ ପୁଣି ଆଉ ଗୋଟେ ମେସିନ୍ ଆଣିକି ଆମେ ସେଟ୍ କରୁଛୁ। ଦେଖିପାରୁଥିବ, ଆଉ ଥରେ ସେଟ୍ କରାଯିବ। ସେତେବେଳେ ଅଲଗା ମେସିନ୍ ଥିଲା, ଏଇନା ହଳଦିଆ ଦେଖାଯାଉଛି। ଦେଖିପାରୁଥିବ, ପୁଣି ପାଣି ସେଟ୍ କରାହେଇଛି। ତ ଆଉ ବଳଦ ବି ମାନେ ମନା କରିଦେଲେ। ଆଉ ତ ଫାଇନାଲି ଏଇଟା ମେସିନ୍ଟା ସେଟ୍ କରିଦେଲି। ତ ଫାଇନାଲି ଦୀର୍ଘ 24 ଘଣ୍ଟା ପରେ ପାଣି ଚାଲିଲା, ଦେଖିପାରୁଥିବ। ତ ଏବେ କାମ ଚାଲିବ। ଆଉ ତଳା ଗୁଡ଼ା ମୁଁ ଆପଣଙ୍କୁ ଦେଖୁଛି, ତଳା ଗୁଡ଼ା ବେଶୀ ବଡ଼ ବଡ଼ ହେଇନି, ଆଉ ଟିକେ ହେବା କଥା, କିନ୍ତୁ ଏତିକିରେ ବି ଲଗେଇଦେଲେ ହେବ। ଦେଖିପାରୁଥିବ ତଳା। ତ ଚାଲ ପୁରା ପାଖକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବ ତଳା କେମିତି ହେଇଛି। ଏଇଠି ମାନେ ପୁରା ଫାଙ୍କା ଫାଙ୍କା, ଏଇଠି ହାତୀ ମାରିଦେଇଛି। ହେଁ, ତ ତିନିଟା ହିଁ ଲଗାଇଛି। ଆଉ ବହୁତ ମାନେ ବେଶୀ ମୋଟା ବି ଆସିନି, ବେଶୀ ପତଳା ବି ଆସିନି, ବଢ଼ିଆ ଆସିଛି। ତ ଏବେ ପାଣି ମଡ଼ା ହେଲା, ତ ଏବେ କତି କଟାଯିବ। ତ ଚାଲ ଆପଣମାନଙ୍କୁ ମୁଁ ଦେଖୁଛି ସବୁ କିଛି। ଆଉ ତ ଆଉ ଗୋଟେ କଥା, ମାନେ ବଳଦ ଆସିବାର ଥିଲା, ଯେଉଁ ହଳ କରିବାର ଥିଲା, ତ ସେଇଟା ମନା କରିଦେଲେ, ମାନେ ମଙ୍ଗଳବାର ୟା କେବେ ଗୋଟେ ଆସିବେ। ତ ଦେଖିବା, ଟ୍ରାଏ କରିବା ଟ୍ରାକ୍ଟରରେ ହଳ କରିବା ପାଇଁ। ତ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ତ ଫାଇନାଲି ଏବେ କତି କଟାଯିବ। ତ ଦେଖ, ମୁଁ ଟିକେ କାଟି ସାରିଲିନି। ଆଉ ତ ଫାଇନାଲି ସେଇଠୁ ଏତିକି ମୁଁ କତି କାଟିଦେଲି, ସେଇଠୁ ସେତିକି, ଆଉ ଏଇ ସାଇଡ଼ଟା ଟିକେ, ଏଇଠୁ ଏତିକି ସାଇଡ଼ଟା କାଟିଛି। ତ ଫାଇନାଲି ସେଇଟା ପୁରା ମାନେ କାଦ ସରିଗଲା। ଏବେ ଏଇଟା ହଳ ତସିଛି, ପାଣି ଟିକେ ବି ନାହିଁ, ଦେଖିପାରୁଥିବ, ପୁରା ଶୁଖିଲାରେ ହଳ ତସା ହେଉଛି। ତ ଚାଲ ଏବେ ମୁଁ ସିନେମେଟିକ୍ ଦ୍ୱାରା ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବ କେମିତି କାଦ କରାଯାଇଛି, ମାନେ ପାଣି ମେସିନ୍ ଲାଗିଛି, ଛୋଟ ପାଇପ୍ଟା ଲାଗିଛି ବାସ୍ ଗୋଟେ ହିଁ। ଆଉ ସେଇଟା ଟିକେ ହଳ କରୁଛି, ଆଉ ସେଇଟା ଅଧା କରୁଛି। ତ ବଳଦ ଗୁଡ଼ା ଛାଡ଼ି ଦେଇଛି, ଟିକେ ଚରୁଛନ୍ତି। ତଳା ଗୁଡ଼ା ଦେଖିପାରୁଥିବ, ପାଣି ପୁରା ମସ୍ତ ମସ୍ତ ପାଣି ଅଛି। ଆଉ ମୁଁ ବୁରୁସ ବି କରିନି, ଦେଖିପାରୁଥିବ ବୁରୁସ ବି ଧରିଛି। ତ ଏବେ ଟାଇମ୍ ହେଇଛି 10ଟା ବାଜିଛି। ତ ମୁଁ ବୁରୁସ ବି କରିନି। ତ ଚାଲ ଏବେ ମୁଁ ଗାଧେଇ ଦେବି ଆଉ ବୁରୁସ ବି କରିବି। ଦେଖିପାରୁଥିବ ବୁରୁସ ବି ଧରିଛି, ବୁରୁସ ବି କରିନି। ମୁଁ ଡାଇରେକ୍ଟ ମାନେ ଗାଧେଇକି ଖାଏ। ତ ମାନେ ଘରେ ଥିଲେ ସେମିତି, ଆଉ ବାହାରକୁ ଗଲେ ଅଲଗା। ତ ମୁଁ ଘରେ ଥିଲେ ଗାଧେଇକି ଧୂପ ଫୁପ ଦେଇକି ମୁଁ ଖାଏ। ତ ଚାଲ ଗାଧେଇ ସାରି ପୁଣି କାମ କରିବି। ତ ଚାଲ। ତ ଫାଇନାଲି ମୁଁ ଗାଧେଇ ସାରିଲି। ତ ଫାଇନାଲି ମୋର ଗେଟଅପ୍ ଦେଖ, ମୁଁ ଗାଧେଇକି ପୁରା ରେଡ଼ି ହେଇସାରିଛି, କିନ୍ତୁ ସାମ୍ନାରେ ଦେଖ ପୁରା କାଦ। ତ ଏବେ କାଦକୁ ଢୋକିବାର ଅଛି, ମାନେ ପୁଣି ଆଉ ଥରେ ହଳ ବି ଧରିବି ନା କ'ଣ ମୁଁ ଜାଣିନି। ସେଇଠି ତଳା ଗୁଡ଼ା ମାରୁଛନ୍ତି।
କିନ୍ତୁ ଆଇନି ନା, ମୁଁ ସେଇ ଯୋଉଟା ଲଗେଇଥିଲ ଖାତରା କିନ୍ତୁ ଆଇଥିଲା।
ତଳା ଲଗାଉଛୁ।
ତଳା ଲଗାଉଛୁ ନା ତଳା ଉଠଉଛୁ?
ତଳା ଉଠାଉଛୁ। ଦେଖନ୍ତୁ, ଆମର ଏବେ ଲଗାଯିବ।
ଆପଣମାନେ ଦେଖିବେ।
ଆପଣମାନେ ଦେଖିବେ, ଲାଇକ୍ ସେୟାର କରିବେ।
ଲାଇଫ୍ ନାଇଁ, ଲାଇଫ୍।
ଲାଇକ୍ ସେୟାର କରିବା, କମେଣ୍ଟ କରିବା।
ଫାଇନାଲି ଏବେ ତଳା କେମିତି ମାନେ କେମିତି ଘିଚାଯାଏ ମୁଁ ଆପଣଙ୍କୁ ବତାଉଛି। ତଳା କେମିତି ଉଠାଯାଏ, ଗୋଟେ ଗୋଟେ କରି ଧୋଇକି ମାନେ ଗୋଟେ ଉଠେଇକି ପୁଣି ପାଣିରେ ଟିକେ ଦେବେ, ହେଲେ ମାଟି ଗୁଡ଼ା ଉଠିଯିବ। ତାପରେ ଏମିତି ମୁଠେ କରିକି ତାପରେ ବନ୍ଧାଯିବ, ବନ୍ଧା ଯାଇକି ତାପରେ ଫିଙ୍ଗାଯିବ, ଫିଙ୍ଗା ଯାଇକି ତାପରେ ଗୋଟେ ଗୋଟେ କରି ଲଗାଯିବ। ଫାଇନାଲି ମୁଁ ଏବେ କତି କାଟିବି। ତ କାଲି ସେଗୁଡ଼ା କଟା ହେଇଥିଲା, କିନ୍ତୁ ଆଜି ଏଗୁଡ଼ା ମାନେ ଏଗୁଡ଼ା ନାହିଁ, ତ ଏଇଗୁଡ଼ା କଟାଯିବ। ଏଇଟା ହଳ ଧରା ହେଇଛି ଆଉ ଏବେ ପାଣି ବି ଚଲା ହେଇଛି। ତ ଚାଲ ମୁଁ କତି କାଟି ଆପଣମାନଙ୍କୁ ମୁଁ ଦେଖାଉଛି।
ଝିଅ ବୋଉ ଭର୍ସେସ୍ ଝିଅ, କିଏ କେତେ ଲଗାଉଛି ତଳା। ତ ଫାଇନାଲି ଗୋଟେ କିଆରିଟା ହେଇଗଲା, ତଳା ଲଗା ସରିଗଲା। ଆଉ ବଳଦ ଗୁଡ଼ା ଏଇଠି ଆମେ ବାନ୍ଧି ଦେଇଛୁ, ଏଇଟା ଗୋଟେ, ଏଇଟା ଗୋଟେ। ତ ଏବେ ଟାଇମ୍ ହେଇଛି 2:51, ମାନେ 3ଟା ପାଖାପାଖି ଅଲରେଡ଼ି ବାଜିଗଲାଣି। ତ ପୁଣି ମୁଁ ଆଉଥରେ ଗାଧେଇବି। ତ ଚାଲ ଗାଧେଇ ସାରେ। କ'ଣ ଲାଗିଲା ଆମର, ମାନେ ହଳ ବି ଆସିନଥିଲା ଆଉ ମୁଁ ହିଁ ହଳ କଲି। ଆଉ କେମିତି କ'ଣ କଲି ଆପଣ ତ ଭିଡ଼ିଓରେ ଦେଖିଲେ। ଆଉ ମାନେ ଟ୍ରାକ୍ଟର ବି ପାଣି ନଥିଲା, ତ ଟ୍ରାକ୍ଟର ବି ହେବନି କହିଲେ। ତ ଟିକେ ଟିକେ ପାଣି, ମାନେ ଛୋଟ ମେସିନ୍ ଚାଲୁଛି, ତ ସେଥିପାଇଁ ମୁଁ ହିଁ ମାନେ ଟ୍ରାଏ କଲି, ମାନେ ହଳରେ ଯଦି ହେବ ତ ଆଣିକି ଟ୍ରାଏ କଲି, ତ ଗୋଟେ ହେଇଗଲା। ତ କାଲି ପୁଣି ଆହୁରି ସେଗୁଡ଼ା ମାନେ ହଳ କରାଯିବ। ତ ମାଗିକି ଆମେ ହଳ ଆଣିଛୁ। କାଲି ମନା କରିଦେଲେ ହଳ, ମାନେ ତାଙ୍କର କ'ଣ ପିଲା ହେଲେନି ନା କ'ଣ ସେମିତି କ'ଣ ମନା ହିଁ କରିଦେଲେ। ତାପରେ ଟ୍ରାକ୍ଟର ବାଲା ବି ମାନେ ଡ୍ରାଇଭର ନଥିଲା ବୋଧେ ସାୟଦ କାଲି। ଆଜି ଡ୍ରାଇଭର ଆସିଥିଲା, ଦେଖିଲା, କିନ୍ତୁ ପାଣି ନାହିଁ। ତ ସେ କହିଲା ଚକାରେ ଲାଗିଯିବ ଏଟା ସେଟା, ତ ନାହିଁ କହିଲା, ହଉ ଛାଡ଼। ତ ସେଇଟା ହିଁ ଆମେ ହଳରେ ମୁଁ ହିଁ ଟ୍ରାଏ କରିଛି, ଆପଣ ତ ଦେଖିଛେ। ଆଉ କାଲି ଭିଡ଼ିଓଟା ଥିଲେ ଆଉ ହଳ ଧରିବାର ଭିଡ଼ିଓଟା ଆଜିଠୁ ହିଁ ସୁଟ୍ ହେଲା। ଆଜି ସବୁ କିଛି କାମ ହେଲା, ହଳ ଧରିବାଠୁ ଯାହା ସୁଟ୍ ହେଇଛି ଆଜି, ତ ସେଇଟା ହିଁ ଆଜି ସୁଟ୍ ହେଲା। ଆଉ ସେଇଟା ତା ଆଗରୁ ଯେତେ ଭିଡ଼ିଓ ଦେଖିଲେ, ମାନେ ଯେତେ ସର୍ଟ କ୍ଲିପ୍ ଦେଖିଲେ, ସେଇଟା କାଲିକା ସର୍ଟ ଥିଲା। ତ ସେଇଟା ହିଁ। ତ ମୁଁ ଏବେ ଗାଧେଇବି, ନଦୀ ପାଖରେ ଅଛି, ଦେଖିପାରୁଥିବ। ତ ଚାଲ ଆଉ ଗୋଟେ ଭିଡ଼ିଓ ଦେଖାବା, ସେତିକି ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ତ ଆଉ ଗୋଟେ ଜିନିଷ ଦେଖିଦିଅ, ପାଣିଟା ପୁରା ଅଲଗା ପ୍ରକାର, ମାନେ ଟିକେ କାଦ କାଦ ଟାଇପ୍ର ଅଛି, ପୁରା କାଦ ନୁହେଁ। କ୍ୟାମେରାରେ କେମିତି କ'ଣ ଦେଖାଯାଉଛି ମୁଁ ଜାଣିନି। ତ ଆଉ ଗୋଟେ ଭିଡ଼ିଓ ଦେଖାବା, ବାଏ।